ପାଠ ପଢିଛୁ ବାବାରେ। ବ୍ୟାଗ ଧରିକି ପଳେଇବୁ। ଶୁଖୁଆ ଦଳା ରେଡି ହେଇଗଲା ଭାତ ଖାଇବା ପାଇଁ। ତ ଏଠି ଆମର ମାଛ ଭଜା ହେଲା। ଏ ମାଛ ଆସିଛି, ଏଇଟା ଆମର ଇଲିଶ ମାଛ।
କବାଡି ଖେଳ ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୋର ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି ଘରେ। ଆକ୍ଚୁଆଲି ମୋତେ ଟାଇମ୍ ବିଲକୁଲ ହେଲାନି ଘରକୁ ଆସିବି ଯେହେତୁ। ଦେଖନ୍ତୁ, ମୁଁ ଏବେ ବସ୍ରେ ବସିଛି, ମୋ ଶାଶୁଘରକୁ ଯାଉଛି। ଆଉ ସେ ପାଇଁ ସକାଳୁ ଉଠିକି ମୋର ତ ଡେଲି ରୁଟିନ୍ ଆପଣମାନେ ଜାଣିଛନ୍ତି। ସକାଳୁ ଉଠିବି, ଉଠିକିନା ଯାଏ ଚାଲିବାକୁ ଟିକେ, ଚାଲିକି ଆସି ଘର କାମ ସବୁ ସକାଳ କାମ ସାରି ପୂଜାପୂଜି କରେ। ତ ବିଲକୁଲ ମୋ ଟାଇମ୍ ହେଲାନି ଆଉ ଭିଡ଼ିଓ ବନେଇବା ପାଇଁ। ତ ଆସି ବସ୍ରେ ବସି ଭିଡ଼ିଓ ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଏବେ ବାପାଙ୍କ ଦେହ ଆପଣମାନେ ଜାଣିଥିଲେ ଯେମିତି ବାପାଙ୍କ ଦେହଟା ଟିକେ ଖରାପ ଥିଲା। ସୋ ବାପା ମୋତେ ଶୁକ୍ରବାର ଡାକିଥିଲେ, ଏମିତି କହିଥିଲେ ଆସିବି ବୋଲିକି। ଆଉ ତାପରେ ମେଡ଼ିସିନ ଦେବାର ଥିଲା ବାପାଙ୍କୁ କିଛି, ତ ମେଡ଼ିସିନ ଆଉ ସେ ମୁଁ କହିଥିଲି ପଠେଇଦେବି ବୋଲି। ଝିଅର ଏକ୍ଜାମ୍ ଥିଲା, ଆଉ ଯାଇପାରିଲିନି, ପଠେଇ ଦେଇଥାନ୍ତି। ହେଲେ ବାପା ଟିକେ ମୁଁ ଜାଣିପାରେ ବାପାଙ୍କ ମନ ଦୁଃଖ। ତ ଭାବିଲି ପାଖ ବି, ବେଶୀ ଦୂର ବି ତ ନାହିଁ, ଆପଣମାନେ ଜାଣିଥିବେ। ତ ଆମର 26 କିଲୋମିଟର ମାନେ ଶାଶୁଘରୁ ଆମ ଭଦ୍ରକ। ତ ଏମିତି ଯାଇକି ଆସି ହେବ। ସୋ ମୁଁ ବାହାରିଗଲି ସକାଳୁ, ଝିଅକୁ ସ୍କୁଲ ପଠେଇ ଦେଇଛି ଆଉ ଝିଅ ସ୍କୁଲ ପଳେଇଛି। ଆଉ ବାପା ଟିକେ ଯେହେତୁ ଦେଶୀ ମାଛ ଟିକେ ପସନ୍ଦ କରୁଥିଲେ ଖାଇବା ପାଇଁ, ମୋତେ କହିଥିଲେ ଚୁନା ମାଛ, ଏମିତି ଦେଶୀ ମାଛ। ତ ମୁଁ ଭଦ୍ରକରୁ ଦେଶୀ ମାଛ ବି ନେଇକିନା ଯାଇଛି। ଆଉ ତ ଚାଲନ୍ତୁ, କ'ଣ କ'ଣ ଶାଶୁଘର ବ୍ଲଗ୍ଟି କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଏଇ ତ ଭିଡ଼ିଓ କଲା ପରେ ମୁଁ ଏଡ଼ିଟିଂ କଲାବେଳେ ଭଏସ୍ ଦେଇଛି। ତ ବାପାଙ୍କୁ ଆଜି ବହୁତ ଖୁସି, ମାନେ ମାଛ ଖାଇକି ମୋତେ କହିଲେ, ସେ ଯେଉଁ ଖାଇସାରିଲା ପରେ ମୁଁ ଟିକେ ଯାଇଥିଲି, ଗୋଡ଼ ହାତ ଟିକେ ଖାଲି ମାଡ଼ି ମୁଡ଼ି ଦେଲି। ତ ବାପା କହିଲେ, ଆଜି ଏତେ ଦିନ ପରେ ମାଛ ମୋତେ ବହୁତ ଭଲ ଲାଗିଲା, ରୋଷେଇଟା ବଢ଼ିଆ ଲାଗିଲା। ମୋତେ ଶୁଣି ବହୁତ ଖୁସି ଲାଗିଲା। ହଉ ଚାଲନ୍ତୁ ଦେଖିବା, ବ୍ଲଗ୍ଟି ଦେଖନ୍ତୁ। ଆଉ ବ୍ଲଗ୍ଟି ଦେଖିବା ଶେଷରେ ଯଦି ଭିଡ଼ିଓ ମୋର ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍। ଏଇଠି ଆମ ସୋନୁ ଏ ସ୍କୁଲରେ ପଢ଼ୁଛି ନା, ଠିଆ ହେଇଛି ସେପଟେ। ଏ ପୁଅ, ଗେଟ୍ ଟିକେ ଖୋଲିବ। ତ ଏଇଠି ଆମ ପୁଅ ପଢ଼ୁଛି ଏ ସ୍କୁଲରେ, ସେ ଠିଆ ହେଇଛି। ମୁଁ ଦେଖିବି ନା ନେଇକି ପଳେଇ ଯାଉଛି। ତା ଟାଇମ୍ ଆକ୍ଚୁଆଲ୍ ହେଇନାହିଁ। ତମେ ସବୁ ବାହାରେ ପଢ଼ୁଛ? ସବୁବେଳେ ବାହାରେ ପଢ଼ୁଛ?
ନା, କ୍ଲାସରେ ପଢୁଛି, ସେଠି ଗେଟ୍ ଚାପ ପଡ଼ିଛି।
ଓହୋ, ନାଇଁ, ଥଣ୍ଡା ପାଇଁ ବାହାରେ ପଢ଼ା ହେଉଛି। ହଁ, ଇଏ ହେଉଛି ଶ୍ରୀମା ଅରବିନ୍ଦ ସ୍କୁଲ। ଏଇ ସୋନୁକୁ ଦେଖନ୍ତୁ ଏଇ। ଆଉ ବ୍ୟାଗ୍ ଆଣୁନୁ, ବ୍ୟାଗ୍ କାଇଁ? ବ୍ୟାଗ୍ ନେଇକି ଆସୁ ନା, ନେଇକି ଆ, ବ୍ୟାଗ୍ ନେଇକି ଆସ। ପାଠ ପଢୁଛି ନା, ରହୁନଥିଲା କୁଆଡ଼େ। ଖାଲି ଚକୋଲେଟ୍ ଖାଇବି, କୁରକୁରି ଖାଇବି, ଏଇଆ ତାର। କେତେ ପାଠ ପଢିଛୁ ତୁ? କେତେ ପାଠ ପଢିଛୁ ବାବାରେ? ବ୍ୟାଗ୍ ଧରିକି ପଳେଇବୁ। ଦେ, ମୁଁ ବ୍ୟାଗ୍ ଗଳେଇ ଦିଏ। ବାବା ଦେଲୁ। ତା ଟିଫିନ୍ କ'ଣ ଆଣିଥିଲୁ ବାବା? କିଛି ନେଇକି ଆସିନୁ? ମାମା କିଛି ଦେଇନାହାନ୍ତି ତ? ମାମା ଦେଇନାହିଁ କିଛି ବାବା? ହଁ, ଆଉ ମନି ଆସିବ ବୋଲି ଜାଣିଥିଲୁ ନା ତୁ? ଜାଣିଥିଲୁ? ଜେଜେ ଆସିନା, ତୁ ମମି ଆସିବ ବୋଲି ଜାଣିଥିଲୁ? ହଁ, ଆଉ ପଳେଇ ଚ। ଗେଟ୍ ବନ୍ଦ କଲୁନି? କହୁଛି ଗେଟ୍ଟା କାହିଁ ଖୋଲା ଅଛି କଣ? ଭାରି ଚିନ୍ତା, ଆଉ ଦେଲା ନାହିଁ ତ ସେଇଥିପାଇଁ। କି ଖୁସି ତାର ଦେଖିବୁ କ'ଣ। ହେଁ, ମୁଁ ଜାଣିଛି ପଢୁଛି ଅରବିନ୍ଦରେ। ମୁଁ ଅନେଇଲି, ମୁଁ ଦେଖିନି ଶୁଣି ସବୁ ବାହାରେ ତ ବସି ସବୁ ଛୁଆ ପଢୁଛନ୍ତି। ଇଏ ତାର ବୁଲୁଛି, ଛୁଆ ସବୁ ବସିଛନ୍ତି, ଏ ତାର ଏମିତି ଏମିତି ହେଇକି ବୁଲୁଛି। ହଁ, ତାଙ୍କ ଗେଟ୍ ଚାବି ପଡ଼ିଛି। ମୁଁ ପୁଣି ଡାକିଲି, ଯେମିତି ଖୋଲିଲେ, ଖୋଲି ସେ ହଁ ଯେମିତି ଦେଖିଲା ଦୌଡ଼ି। ରୋଡ ପାଖ ପୁରା ନା, ଗାଡ଼ି ଘୋଡ଼ା। ଏ ବାପାଙ୍କ ପାଖରେ ଆସିଥିଲେ। ମୁଁ ଦେଖେ କ'ଣ ଇଏ କହୁଛି ଗୋଡ଼ ଫୁଲିଛି, ସିଏ କହୁଛନ୍ତି ଗୋଡ଼ ଫୁଲି ନାହିଁ। ଦେଖିବା, ମୁଁ ଦେବି ନାହିଁ ତ ପଇସା।
ସେଇଟା ଖାଇବ।
ମୁଁ ଜମା ଦେବିନି।
ମମି ଦବନି।
ମୁଁ ଜମା ଦେବିନି, ଯା।
ହାତ ଧୋଇବୁ, ହାତ ଧୋଇ ଖାଇବୁ, ହାତ ଧୋଇ ଖାଇବୁ।
ନଡୁଆ କିଣା ଚାଲିଛି ନା କଣ?
ତାଙ୍କର ମୁଁ ମଲି।
ମନେ ପଡିଲା, ମନେ ପଡିଲା।
ଆଉ ଗୋଟେ ବିସ୍କୁଟ ଆଣୁନୁ, ନଡୁଆ ଆଣୁଛୁ କଣ? ଏ ବିସ୍କୁଟ ଦିଅ। କେତେ ପଇସା ଦେଇଦି ଇଏ ବିସ୍କୁଟ?
ହାତ ଧୋଇବୁ, ଖୋଲିବୁ, ଖୋଲିବୁ।
ଇଏ ମଉସା କେତେ?
କେତେ ଖୁସି ଦେଖନି, ସେ ନେଇ ଆଇଛି।
ଏଟା 20।
ଏଇଟା ବି 20 ଟଙ୍କା ହେଲା।
ସେଟା 10 ଟଙ୍କା ନା?
କୋଉଟା?
ସେଇଟା 10 ଟଙ୍କା।
ହଁ, ସେଟା
10 ଟଙ୍କା ମୁଁ
ହଁ, ଆପଣଙ୍କ ମଣ୍ଡାକୁ ମୁଁ ହିସାବ କରୁଛି।
କେତେ ଟଙ୍କା ହେଲା?
ଆଉ 20 ଦିଅ।
ଆଉ 20, 10 ଟଙ୍କା ଦେଇଦେଇଛି।
ଆଉ 20 ଟଙ୍କା, 40, 10, 50 ପା।
ଆଉ ଗୋଟେ ମା ଗୋଟେ ମଣ୍ଡା ନେଇଛି।
ଆଉ 20 ଟଙ୍କା, 20 ଟଙ୍କା।
ତମେ ଆଗରୁ ଗୋଟେ ନେଇଥିଲ ମଣ୍ଡା।
ଯା।
ଆଜ୍ଞା।
ନେଇଯା।
କି ଖୁସି ହେଇଗଲା ଲୋ ବାବା, ମମି।
ହଁ, ସିଏ ସବୁ କ୍ଲାସ ରୁମରେ ଦିଏ, ଇଏ ତ ବାହାରେ ଛିଡା ହେଇଥିବ।
ମୁଁ କହିଲି ଦେଖେନି, ସନ୍ତେ ଏଇଠି ପଢୁଛି। ମୁଁ ଅନେଇଲି ଦେଖିଲା ବେଳକୁ ସେ ତାର ସବୁ ବସିଛନ୍ତି, ଇଏ ଟୋକା ତାର ଏଇଭଳିଆ ଚାଲୁ ଏଇଭଳିଆ ହଉଛି। ସେଇଠୁ ମୁଁ ଡାକିଲି, ଚାବି ପକେଇ ଦେଇଥିଲେ ଗେଟ୍। ମୁଁ ଡାକିଲି ଯେ ସବୁ ଖୋଲିଲେ, କହିଲେ କଣ ହବେ? ମୁଁ ତା ମମି ହେବି। ତୋ ମୁଣ୍ଡ ଖରାପ ବାବା ଲୋ, ଏଇଭଳିଆ ଆସିବୁ ନା କି ଆସିବ ନା କି? ମୋ ଝିଅକୁ ଛାଡ଼ିକି ମୁଁ ଆସିଛି, କହିଲା ଆଜି ରହିବୁ ନା। ବାପା କହୁଛନ୍ତି ଗୋଡ଼ ଫୁଲି ନାହିଁ, ତୁ କହୁଛୁ ଗୋଡ଼ ଫୁଲିଛି। ଆଉ ମୁଁ ଯାଏ ଟିକେ ଦେଖିଦେଇକି। ତାପରେ ବାପାଙ୍କୁ କହିଥିଲି ଶୁକ୍ରବାର କଥା, ବାପା କହିଲେ ଆସିଲୁ ନା କି?
ନ ଯିବା ପାଇଁ ଖାଲି।
ଏବେ ଖାଇବା ଆମର ହେଲା। ତୁ ଲଙ୍ଗଳା ହେଇଛୁ, ମୋତେ ଏଡ଼ିଟିଂ କରିବାରେ କଷ୍ଟ ହବ। ଲଙ୍ଗଳା ହେଇକି ଚାଲିଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି ମୁଁ ତମ ସାନ ଯା କ'ଣ ଖାଇବାକୁ ଦେଇଛି। ଜାଣିଲାଣି ପରଦିନରୁ ସବୁବେଳେ ମନ ପସନ୍ଦର ଖାଇବା କରିକି ଦିଏ।
ଏକୁଟିଆ ବୋଲି ଭାତ ମୁଁ ରଖୁନି ଏଠି ତାଟିଆର।
ମୁଁ ପରଦିନ ତୋତେ କହିଛି ମୁଁ ଯିବି ବୋଲି।
ମୁଁ ଆସି ତମ ପଖାଳ।
ମୁଁ ଯିବି ବୋଲି ଜାଣିଛି, ମୁଁ କାଲି କହିଦେଇଥିଲି ଭଲ ହେଇଥାନ୍ତା ସନ୍ଧ୍ୟାବେଳେ ନା।
ହେଇ।
ବ୍ୟସ୍ତ ରହନି। କାଲି ଗଲି ବାପାଙ୍କ ପାଇଁ, ଖାଲି ଭିଡ଼ିଓ ବନେଇ ନଥିଲି। ମାର୍କେଟ ଗଲି ନା ସକାଳେ, ମୋର କିଛି ଆଣିଲି, ବାପାଙ୍କର ସବୁ ଆଣିଲି, ଖାଇବା ଜିନିଷ ସବୁ ନେଇକି ଆଇଲି ନା, ଓଟ୍ସ ଆଉ ଦଲିଆ ଆଉ ସେ ଯେଉଁ ପ୍ରୋଟିନ୍ ବାଲା ଗୋଟେ ଯେଉଁ ଡାଏଟ୍ ଯେଉଁ ଆମର ସୁଗାର ଫ୍ରି ବିସ୍କିଟ୍ ତ ଆଣିଲି, ଆଉ ରସ୍କିଟ୍ ଆଣିଲି, ଆହୁରି ବାପାଙ୍କର କ'ଣ ଏମିତି ସବୁ ଆଣିଲି, ଆହୁରି କ'ଣ ବି ବାପାଙ୍କର କ'ଣ ଆଣିଲି ମନେ ପଡ଼ୁନାହିଁ ତ। ତାକୁ ସବୁ ଆଣିଲି କିଣିକି ଆଣିନା, ଆସି ଘରେ ପହଞ୍ଚିଲା, ରୋଷେଇ କଲି, ଚିକେନ୍ ନେଇକି ଆସି ଏଣେ 3ଟା ହେଲାଣି, ଚିକେନ୍ ରାନ୍ଧିକି ଖାଇଲୁ ମା ଛୁଆ। ଧନ ଦାସ ଗଲା।
ମାଛ ବଦଳରେ ଚିକେନ ରାନ୍ଧା ଇଏ ଖାଇବ ବୋଲି କାଲି କେହି।
ତୁ କହିଲୁ ମୁଁ ଏଇ ମାଛଟା ଭଲ ଲାଗେ ତାଙ୍କୁ ତ, ମୁଁ ହେଇଯାଇ ନେଇକି ଆଇଲି।
ମୁଁ ଦେଖି
ଚିକେନ୍ ନେଇ ଆସିବେ କି ଏଇଠୁ?
ବାପା ଖାଇବ।
ବର୍ଷାଙ୍କୁ କହିବି ନେଇ ଆସିବେ।
ନା ଥାଉ, ଆଉ ଥରେ ଆସିବେ ଯାଉ।
ଅଳ୍ପ ନେଇ ଆସିବେ ନହେଲେ।
ଆଉ ଥରେ ଆସିବେ।
ଆଉ କାଲି ଏମିତି ଆସି 3ଟାରେ ରୋଷେଇ କରି ଖାଇଲା ବେଳକୁ ଆମ 3:30 4ଟା ହେଇଗଲାଣି। ଆଉ ଖାଇଲୁ ନା, ତାପରେ ସନ୍ଧ୍ୟାବେଳକୁ ପୁଣି ମେଡ଼ିସିନ ଆଣିନଥିଲି, ପୁଣି ମେଡ଼ିସିନ ଆଣିଲି। କାଲି ମୋତେ ବିଲକୁଲ ଟାଇମ୍ ହେଲାନି, ନହେଲେ ଫୋନ୍ କରିଥାନ୍ତି ତ। ପୁଣି ଆଜି ସକାଳୁ ହଡ଼ବଡ଼ ହେଇକି ମୁଁ ଆଜି ବି ସକାଳେ ଭିଡ଼ିଓ କରିପାରିଲିନି। ଉଠିକି ୱାକିଂ ଗଲି, ୱାକିଂରୁ ଆସିକି ଝିଅକୁ ରେଡ଼ି କରି ସ୍କୁଲ ପଠେଇଲି, ପଠେଇ ମୁଁ ପୁଣି ବାହାରି ପୁରିକିନା ଆସିଲି। ସୋନୁ କ'ଣ ଖାଉଛୁ? ତା ମାମା ଦେଇଛି ଏଠି ଗରମ ଭାତ, ଏଠି ଦେଖନ୍ତୁ ଶୁଖୁଆ ଭଜା, କଞ୍ଚା ଲଙ୍କା, ରସୁଣ ଦି ପାଖଟା ଦେଇଥାନ୍ତୁ ନହେଲେ ଦଉନୁ, ଏଠି ରସୁଣ ଦେ।
ଖାଇକି ଯା।
ଏଠି ଆମର ଭଜା, ଆଳୁ ଭଜା ଆଉ ବାଇଗଣ ଭଜା, ଏଠି ରୁଟି। କ'ଣ ଖାଇବି କ'ଣ ରଖିବି, ଖାଇକି ମୁଁ କେତେବେଳେ ଖାଇବି, ଖାଇକି ପୁଣି ଯିବି। ଆଁ।
କେତେ ରକମ ସଜେଇ ଦେନି ମୋ ଉପରେ କେଁ କେଁ ହଉଥିଲେ ଭାତ।
ହଁ ନା, ମୁଁ ଜାଣିଛି, ସିଏ ବିଶ୍ୱାସ ନାହିଁ ନା, ସଙ୍ଗେ ସଙ୍ଗେ ବା ମୁଁ କୁହେ ସମସ୍ତଙ୍କ ପାଖରେ।
ହଁ, ସେଇଦିନ କେଁ କେଁ ହଉଥିଲେ ଦେଖ।
ଆଉ? କେ ଖାଇବି ନା, ମୋର ଟିକେ ପଖାଳ ଭାତ ଟିକେ ମାଗି ଆଣ।
ନେଇକି
ପଖାଳ ଭାତ ମୋର ଟିକେ ମାନେ ଲୋଭ ପଖାଳ ଭାତରେ।
ଯାଇକି ମାଗିକି ନେଇକି ଆଇଲି ତାଙ୍କ ଘରୁ ତମ ନେଇ।
ଏଇଟା ରସୁଣ ଦେ। ଏଠି ରସୁଣ, କଞ୍ଚା ଲଙ୍କା, ଶୁଖୁଆ ଦଳା ରେଡ଼ି ହେଇଗଲା ଭାତ ଖାଇବା ପାଇଁ। ମୁଁ କହୁଛି ଯା 2 ଘଣ୍ଟା ଖାଇଦେବୁ। ନା, ମୁଁ ସେଇଆ କଲି, ମାନେ ଇଏ କ'ଣ ଇଏ କଥା ହେଇଛି, ଖାତାରୁ ସ୍କୁଲ ଖାତାରୁ ନାଁ କାଟିଦେବାକୁ ଯିବ, ସବୁ ଅନଲାଇନ୍ ହେଇଗଲାଣି। ତ ଏଠି ଆମର ମାଛ ଭଜା ହେଲା, ଏ ମାଛ ଆସିଛି, ଏଇଟା ଆମର ଇଲିଶ ମାଛ, ଦେଖନ୍ତୁ ଛୋଟ ଇଲିଶ। ଲୁଣି ସେଠି ଯାଇକି ଆ ସାର୍ ବସ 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 ତାକୁ ଆଁ ଜାଳ କଥା କହିଲା ବେଳକୁ ସେ ଲୋକ। ଲିପା ଆମର କୋବି ତରକାରୀ କରିଦେଲା। ଆଉ ଏଠି ସାର୍ ଥାଉ, ସାର୍ ଥାଉ, ସାର୍ ଥାଉ, ପଳା ଯା ଥାଉ। ଆଉ କୋବି ତରକାରୀ କରିଦେଲା ନା, ଆଉ ଶୁଖୁଆ ମୋତେ ଦେଇଥିଲା 2 ଖଣ୍ଡ ଭାଜିକିନା। ଆଉ ଚୁନା ମାଛ ବାପା ଆଣିଥିଲେ, ବାପାଙ୍କ ପାଇଁ ଥିଲା। ମୁଁ ତାକୁ କହିଲି ମୋ ପାଇଁ ଚୁନା ମାଛ ରଖିବି, ଚୁନା ମାଛ ରଖିଛି ମୋ ପାଇଁ ଚୁନା ମାଛ। ଏ ଖାଲି ୟା ପରେ ଭାଜିଦେବି ଟିକେ ଏଇ ତେଲରେ କି, ଆଉ ସେଠି ଚଚୁଡ଼ି ହେବ, ଆଉ ଏଟା ବି ପୁରା ଝାଲ ହେବ। ମାଛଟା ଫ୍ରାଏ କରି ଖାଲି ଟମାଟୋ ମସଲା ଦେଇକିନା ଟିକେ ଫ୍ରାଏ ହେବ, ଆଉ କିଛି ହେବନି। ବାପା ତ ଖାଉନାହାନ୍ତି, ଡାଲି ଫାଲି ଖାଉନାହାନ୍ତି, ଆଉ ଛୁଆ ତ ନାହାନ୍ତି, ଝିଅ ଥିଲେ ବିଶେଷ କରି ସିଏ ହେଲା ଡାଲି ଖାଏ, ତ ସିଏ ନାହିଁ ଆଉ ଡାଲି ଫାଲି କରି ଇଏ ବି ବେ ସନୁ ଖାଇଦେବ ଏ ତରକାରୀ ଲଗେଇକି ଲିପା। ଓହୋ, ନା ଶୁଖିଲା ଖାଇଦବ। ଓହୋ, ହଁ, କହୁଛି କାଟା କହୁଛି ଚିକେନ ଟିକେ ଆଣିଲୁନି ନା? ଆଇଲା ଲୋ ମୋ ପୁଅ ଇଆଡ଼ୁ ନେଇକି, ଏଇ ଜାଳ ନେଇକି ଆଇଲାଣି। ଏଇ ଜାଳ ମୁଁ କହିଥିଲି ଜାଳ ନେଇକି ଆସି, ଜାଳ ନେଇକି ପଳେଇଗଲା। ଚିକେନ ଖାଇଥାନ୍ତୁ ସୋନୁ, ଆଣିବା କି ଚିକେନ? ଚିକେନ ଖାଇଥାନ୍ତା, ଚିକେନ ଟିକେ ଆଣିଲୁନି ନା, ବୁଢ଼ାଙ୍କ ଭଳିଆ କହୁଛି। ହଉ ହଉ, ଏଠି ଆଣିଲାଣି ଲିପା, ବାଇଗଣ ଟମାଟୋ ପୋଡ଼ା ହବ। ନଡ଼ିଆ ନବୁ ତୁ? ବାଇଗଣ ଧରି ବୁଲିଯା। ବାଇଗଣ କ'ଣ କରିବୁ?
ବାଇଗଣ ଭିତରେ ଦେଇଛନ୍ତି।
ସେଇପଟୁ ବାଇଗଣଟା ଧରି ବସିଥାନ୍ତେ, ଏଇଟା ଦେଖେଇ ଦେଖିକି ଦେଖିଥାନ୍ତୁ, ଭଲ ହେଇଥାନ୍ତା।
ମୁଁ ଖାଲି ଏବେ
ଅନୁ ବେ, କ'ଣ ବେ ଇଏ ପିଜୁଳି ଛେଚା ମାଛ ଦିଆହବ କି? ଆଁ? ଏଇ ମୁଁ ସେତେବେଳେ କହୁଛି କ'ଣ ଗୋଟେ ଛେଚୁଛି ହେଲା କି? ଏଇ ପିଜୁଳି ଛେଚା ଛେଚି ସାରିଲାଣି।
ଭଲ।
ପିଜୁଳି ବଢିଆ ପିଜୁଳିଟା ମତେ ନ ଦେଇକି ଛେଚି ଦେଲୁ, ମୁଁ ଖାଇ ଦେଇଥାନ୍ତି, ମମି ଖାଇ ଦେଇଥାନ୍ତା। ଗୋଟେ ଛୁଆ ପିଜୁଳି ଛେଚିଲାଣି ଦେଖନ୍ତୁ କେମିତି ତା ମାମାକୁ ହେଲ୍ପ କରୁଛି। ଆଉ କ'ଣ କରିବୁ? ମୋ ପୁଅ ନା ସବୁବେଳେ କମ୍ପ୍ଲେନ୍ କରିବ ଆହୁରି। ଆଉ ତମର ଏଠି ମାଛ ଭଜା ହେଇଗଲା। ଆଁ, ଏଠି ଆମର ବାଇଗଣ ପଡ଼ିଛି, ବାଇଗଣ ଟମାଟୋ ଦଳା ହବ। ମୁଁ ତ ଏବେ ଖାଇଦେଇଛି, ମତେ ଆଉ ଭୋକ ଲାଗୁନି। ହଁ, ତ ନ ଅନକୁ ଧରି ରଗଡ଼ି ଦେମି। ବାଉଙ୍ଗା ପକେଇଦେଲା, ଚୁଲି ଖାଲି ହୁଡୁ ହୁଡୁ ହଉଛି। ଫେଣ ପିଇ ଯାଉନୁ, ଗୁରା ହେଇଯିବୁ। ଏଁ, ଅଧିକା ମାଡ଼ ଖାଉଛୁ, କାହାକୁ ଦଉଛୁ କୁଟ? ଏତେ ଖାଉଛୁ ତ। ହେଇ ହେଇଗଲା। ଆଉ ମାଡ଼ୁନି ଜେଜେଙ୍କୁ ଧୋଇବେ ଜେଜେ। ଏତେ କାଠୁଟା ଅଛୁ ଆଉ। ଇସ୍ ଲୋ ବାବା ଲୋ, କେତେ ଯେ ମାଡୁଛ ନା ଅନା ଅନା। ତୁ ଯିବୁ ଏ, ତୁ ଖାଇବୁ ଯା, ତାହେଲେ ମୁଁ ଯାଉଛି। ଯା ମାଡ଼ା ଖାଇବି ସାଥେ। ଚାଲନ୍ତୁ, ଏବେ ରୋଷେଇ ସରିଲାଣି, ଅଣ୍ଡା ଆଳୁ ବସେଇ ଦେଇଛି। ଲିପା ତାର ଅଣ୍ଡା ଆଳୁ କରିଦେବ। ଆଉ ଟାଇମ୍ ବର୍ତ୍ତମାନ 1:30 ହେଇଯିବ, ମନେ ପଡ଼ିବନି। ଟିକେ ଆସିଛି ମୁଁ ଏଠୁ। ଆମ ବାଡ଼ିର ଗେଣ୍ଡୁ ଗଛ ଦେଖୁଛନ୍ତି ନା? ଏସବୁ ଭଦ୍ରକରୁ ଆସିଥିଲା ଚାରା, ମୋ ହଜବେଣ୍ଡ ଆଣିକି ଲଗେଇଥିଲେ। ଚାଲନ୍ତୁ, ଏଠି ଫୁଲ ଦୁଇଟା ନେଇଯିବା ଆଉ ଆମ୍ବ ଡାଳିଆ ଫାମ୍ବ ଡାଳିଆ, କାଲି ଗୁରୁବାର ଯେହେତୁ ତ ଆମ୍ବ ଡାଳିଆ ଆଉ ଫୁଲ ସବୁ ଏସା ନେଇଯା, ନହେଲେ ମନେ ପଡ଼ିବନି। ପୁଣି ସଙ୍ଗେ ସାଙ୍ଗେ ଖାଇମି, ବାହାରି ପଳେଇମି ପୁଣି। କେତେ ସାରା ଗେଣ୍ଡୁ ଫୁଲ ହେଇଛି। ମୋର ସେଠି ବିଲକୁଲ ହେଲାନି। ଆମର ଏମିତିଆ ଜାଗାରେ ଲଗେଇଲେ ସବୁ ଛାତ ପାଣି ପଡ଼ିଲା, ବିଲକୁଲ ହେଲା ନାହିଁ। ତ ଏଠି କେତେ ବଢ଼ିଆ ହେଇଛି। ତାପରେ ଏଇଟା ନୂଆ ମାଟି ନା, ପୋଖରୀ ଖୋଳା ହେଇଥିଲା ନା, ତ ନୂଆ ମାଟି ସେ ପାଇଁ ବଢ଼ିଆ ହେଇଛି। ନୂଆ ମାଟି ଯେଉଁଠି ଥିବ ତ ସେଠି ପରିବା ପତ୍ର, ଶାଗ ଫାଗ, ଫୁଲ ଯାହା ଲଗେଇବ ଭଲ ହେବ। ତ ବଢ଼ିଆ ସୁନ୍ଦର ହେଇଛି।
ଆଉ ସବୁଠୁ ଲାଷ୍ଟ ଗରମ ଭାତ ଖାଇ ତାପରେ ପୁଣି ଖାଇବାକୁ ବସିଲେ ଆମର ପୁଣି
ଶୁଖୁଆ ଭଜା ଆଉ ରୁଟି।
ଖାଇସାରିକି ତାପରେ ପୁଣି ଆସିକି ବସିକି ଖାଇଲେଣି, ଆମେ ଆମର ବସିଛୁ, ଆମର ଚୋଖା ସରୁନି।
କରିକି ଆସୁଛ, ମୁଁ ଖାଇକି ଯିବି 3ଟା, ଏବେ 2ଟା 18 ହେଇଗଲାଣି, ନ ଆସ।
ଆମର କଣ ସବୁ ଆଇଟମ ହେଇଛି କହିଦିଅ।
ଆମର ଏଇଟା ହଉଛି
ଭେରାଇଟି ପ୍ରକାର ମାଛ ଖାଲି ତିନି ପ୍ରକାର।
ଏଇଟା ଆମର ଦେଶୀ ମାଛ, ମାନେ ସେଟା ଯୋଉ ଇଲିଶର ବଡ ମାଛ ନା, ଏଇଟା ତାର ଛୋଟ ଇଏଟା।
ଏଇଟା
ଏଇଟା ହେଲା କଣ୍ଟାବାଳି, ଏଇଟା ମାଆଙ୍କର ବଢିଆ ଲାଗୁଛି ଦେଖିଲେ, ପୁରା ହୋଟେଲ ତରକାରୀ। ଆଉ ଏଇଟା ଆମର ମାଆଙ୍କର କଲରା ଚିପ୍ସ, ଆଳୁ ଭଜା, ବାଇଗଣ ଭଜା। ଏଠି ଲିପାର ବନ୍ଧାକୋବି ତରକାରୀ। ଆଉ ଇଏ ତ ସବୁଠାରୁ ସ୍ପେଶାଲ।
ଆଳୁ ଭଜା।
ଆଳୁ ବାଇଗଣ ଦଳା। ଆଉ ଏଇଟା ଆମ ବୋଉଙ୍କ ପ୍ରସାଦ।
ଆଉ ଏଇଟା
ପୁଅର ଏଇଟା, ପୁଅର ଏଇଟା।
ଏଇଟା ଛାଡ଼ିଦେଲ।
ଏଇଟା ବି ଭଲ, ମୋବାଇଲ ସ୍ପେଶାଲ ହେଇଛି।
ଆଜି ଖାଇବା ପୁରା ମସ୍ତ ନା କଣ?
ତିନି ପ୍ରକାର ମାଛ।
ଚୁନା ମାଛ ପୁଣି ସିଏ ପଡିଛି, କରମଗା ପଡିଛି।
ଚୁନା ମାଛ କରମଗା ପକେଇଦେ, ଆଉ ଖଟା ମିଳିଲା ଲାଷ୍ଟ କରମଗା ପକେଇଦେ।
କିନ୍ତୁ ଖଟା ଖାଇ ନାହିଁ, କରମଗା ବଢିଆ ମିଠା। ଗୋଟେ ରଖିଦିନ ଭାବି ହେଇଛି ଅଛି ନା, ଏ ମତେ ଦେଉ ଦବୁ ଖାଇଲେ ତୁ ଖାଇବୁ।
ହୁଁ, ତମେ ନେଇଯିବ, ବସରେ ଖାଇକି ହେଇଯିବ ନା।
ମ୍ୟାଡାମ ବସନ୍ତୁ, ପ୍ଲିଜ ଟେକ୍ your seat.
ମତେ କଣ ଦେଇଛନ୍ତି ବସିବାକୁ?
କୋଉଥିରେ ବସୁଛୁ?
ତମେ ଆସନ ବସି ମତେ ଏଇଟା ଦେଇଛ।
ହଁ ତ, ବଡ ଆସନଟେ ଦିଆଯାଇଛି, ବଡ ଭିଆଇପି ଲୋକ ଗଲେ ବଡ ଆସନ ଦିଆଯାଇଛି।
ଛାଡ଼, ଖାଇବା ଷ୍ଟାର୍ଟ କର, ସିଏ ପୁଣି ଯିବେ।
ହଁ ବା, 3ଟା ବେଳେ ଯିବି, ଝିଅ ଆସିଯିବ ପୁଣି। ତାର ତ ସରୁନାହିଁ କଣ ବର୍ଷା।
ସେ ଖାଇବ ନା?
ଭାଉଜ ସରୁନାହିଁ।
ସେ ଖାଇବେନି।
ଖାଇବନି, ଆଉ ସେ ଲାଷ୍ଟ ଏତିକି ଖଣ୍ଡ ଖୁମ୍ପି ଦେଇକି ସବୁ ଭାତ ଆମ ପାଖକୁ
ଠେଲି ଭାତ ଠେଲିବାରେ ତାଙ୍କୁ କେହି ପାରିବେନି ହେଲା।
କେହି ପାରିବେନି।
ହଁ।
ଦେମି ଭଲ ସ୍ପେଶାଲ କରି ତ ଦେମି, ଯେତେବେଳେ ମୋ ଯାଟା ଖାଇ ମନ କରି।
ଏ ଗୋଟେ
ମାଇଁকে ଦେଖା କରିଦେଇକି ଆସେ।
ସବୁ ନେଇଗଲ ନା କିଛି ବାକି ରହିଲା? ନେଇଯାଅ ନା, ଦେଇଦେଇ ଆସିବ।
ସିଏ ଖାଉନି ଲୋ, ସିଏ ବା ଖାଉନାହିଁ।
ସେ ମାଛ ଖାଉନି।
ସେଇଥିପାଇଁ ତାନେ ଅଣ୍ଡା କରିକି।
ସେ ଖାଉନି, ଅଣ୍ଡା ନେଇଗଲି ବା।
ୟା ପରେ ଲକ୍ଷ୍ମୀ ବସ୍ ଚାଲିଲେ ତମେ ପଳେଇଯିବ। ଏଇଠୁ ଉଠିଲେ ଚାଲିଲା ଆଉ। ନାଇଁ, ଚାଲିନାହିଁ, ଚାଲିବ।
ଚାଲିବ।
ଆଇଛୁ, ସେ ପୁଣି ବ୍ୟାଗ ପତ୍ର, ଝିଅ ବିଦ୍ୟାଳୟ।
ଏକୁଟିଆ ଏଇ ବାଟ ପାଣି ଦେଇକି ସେ ସିନ୍ଦୁର ଇଏ କରିଦଉନୁ।
ପାଣି ଢଳା ହେଇଛି କି?
ରନ୍ ସେ ଜୁହାର।
ହେଇଥିଲା, ମୁଁ ତାକୁ ଆଜି ପତର ଜମା ହେଇଥିଲା।
କବାଡି ଖେଳ ହେଲା।
ମୁଁ ଜାଣିଛି ନା, ତୁ ତାର ଚାରିପିଟି ଏମିତି ବୁଲୁଛୁ, ମୁଁ ଜାଣିଛି।
ନା, ସିନ୍ଦୁର ଥିଲା ତ। ଏଇ ସ୍କୁଟି ବାଲା ଟିକେ ରୁହ।
ଏଇ ବାପ ଭାଇ, ହଁ, ରହିଲେ ରହିଲେ ରହିଲେ, ଚାଲ।
ବର୍ତ୍ତମାନ ହେଇଗଲାଣି 3:30 ପରେ ହେଇଯିବ। ବସ୍ ପୁରା ଫାଙ୍କା, ଖରାବେଳେ ବସ୍ ଆକ୍ଚୁଆଲି ଫାଙ୍କା ରହେ। ବସ୍ ପୁରା ଫାଙ୍କା ଅଛି। ଏଠି ମୋର ଆମ୍ବ ଡାଳିଆ, ଠାକୁର ପାଇଁ ଆମ୍ବ ଡାଳିଆ ଆଉ ଫୁଲ ଆଉ କଦଳୀ ସବୁ ଏଠି ରହିଛି। ଆଉ ସେପଟରେ ଅଛି ବ୍ୟାଗରେ ଆଇଁଷ ଜିନିଷ ନେଇଛି ନା, ଝିଅ ପାଇଁ ତରକାରୀ ନେଇଛି ତ ସେ ପାଇଁ ତାର ଆଉ ଆଳୁ ପୋଡ଼ା ନେଇକି ଆସିଛି। ଘରକୁ ଆସିଲେ ସବୁ ଏଇଭଳିଆ ଖାଇବା। ତ ଆଜି ଆଳୁ ପୋଡ଼ା ଖିଆ ହେବ, ବହୁତ ଦିନ ପରେ ଖାଇନି ତ। ଆଉ ରାତି ପାଇଁ ଲିପା ମୋତେ 2ଟା ଆଳୁ ଦେଇଛି, କହିଲା ଦିଦି ନେଇଯାଅ। କହିଲା କ୍ଷୀର ସର ପକେଇକିନା ଦଳିକି ଖାଇ ବଢ଼ିଆ ଲାଗେ, ରସୁଣ ଦଳିକିନା। ଆଉ ତ ନେଇ ଆସିଛି ଆଉ।
Hello, hi guys, good evening. So guys, ମୁଁ କେତେ ଦିନ ପରେ ବ୍ଲଗ୍ରେ ଆଇଛି। ସୋ ଏବେ ମୁଁ ତ ସ୍କୁଲରୁ ଆସିସାରି, ଆମର ଆନୁଆଲ୍ ଫଙ୍କସନ୍ ପ୍ରାକ୍ଟିସ୍ ଚାଲିଛି ବୋଲିକି ମୁଁ 3:30ରେ ସ୍କୁଲ ଡିସ୍ପର୍ସାଲ୍ ହେଉଛି, ମାନେ 4:30ରେ ଆସି ମୁଁ ପହଞ୍ଚୁଛି। ସୋ ମାମା ଏବେ ବହି ପଢ଼ୁଛନ୍ତି, ସନ୍ଧ୍ୟା ଦେଇସାରି। ଆଉ ମୁଁ ଆସିବା ପରେ ମାମା ଆସିକି ପହଞ୍ଚିଲେ, କାରଣ ମାମା ଯାଇଥିଲେ ଗାଁକୁ। ରନ୍ଧା ରନ୍ଧା ରନ୍ଧା। ମାମା ଏଠି ବହି ପଢ଼ୁଛନ୍ତି।
ତୁ ମହାଯୋଗୀ ହେ ମହାଯୋଗୀ ଯୋଗେଶ୍ୱର, ଦୁର୍ଲଭ ବଚନ ତୁମ୍ଭର। ପଶେ ମନ ପଶେ ମୋହର ହୃଦୟ ନଗତା ସଂସାରେ।